ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ହେଇଗଲାଣି ଟାଇମ୍ 9ଟା, ଆଉ ସେ ଯିବେ ଗାଡ଼ି ଲାଇସେନ୍ସ ବାହାର କରିବା ପାଇଁ। ମୁଁ ଯାଉ ତାକୁ ଖାଇବା ପାଇଁ ଦେଇନେବି। ଟିକେ ଖାଉଛନ୍ତି ସକାଳୁ ସକାଳୁ ପଖାଳ ଆଉ ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ। ଭଲ ଲାଗୁଛି। ଏଠି ପଳେଇ ଆସିଲେ ବର୍ଷା ରାନୀ। ବହୁତ ଜୋରରେ ବର୍ଷା ହେଉଛି। ସେ ତ ଯାଇଛନ୍ତି ଗାଡ଼ି ଲାଇସେନ୍ସ କରିବା ପାଇଁ। ବର୍ଷା ହେଉଛି, କେଉଁଠି ଥିବେ କେଜାଣି। ଜୋରସେ ତ ବର୍ଷା ହେଉଛି। ଏବେ ତ ଟାଇମ୍ ହେଇଗଲାଣି କେତେଟା, 11:30 ହେଇଗଲାଣି। ପାଗଟା ମସ୍ତ ହେଇଛି, କିନ୍ତୁ ସେ ଯାଇଛନ୍ତି, ବର୍ଷାରେ ଭିଜୁଥିବେ ନା କ'ଣ। ତ ଫାଇନାଲି ସେ ଏବେ ଆସିଗଲେ, ବର୍ଷାରେ ଭିଜି ଭିଜି ବି ଆସିଛନ୍ତି। ଇଏ ଆକ୍ଚୁଆଲି କେତେବେଳେ ବର୍ଷାରେ ଭିଜି ଭିଜି ଘରକୁ ଆସିଛନ୍ତି। ଆସିକି ବାଥରୁମରେ ଗାଧେଇକି ଆସିଲେ ଯେତେବେଳେ ଭିତରକୁ କିଏ ଆସିଲା ଦେଖିଲା ବେଳକୁ ଇଏ ଏଇ ମହାଶୟ। କ'ଣ ଗାଧେଇନା ଭିତରକୁ ଆଇଲ?
ଆଉ କଣ କରିବି? ମୁଁ ଓଦା ହେଇନି।
ମୁଁ କିଛି ବୁଝିପାରିଲିନି, ବର୍ଷା ଭିଜି ଭିଜି ଆଇଲ।
ଆଉ ମୁଁ ଗୋରା ଦେଖାଯାଉଛି ଓଦା ହେଇକି? ବର୍ଷା ପାଣି ପକେଇଲେ ଗୋରା ହେଇଯାଉଛି କି? ଓଦା ହେଇଛି ଲୋ।
ମୁଁ ଭାବୁଛି ବୋଧେ ବାପା ଆସିଲେ ଗାଧଉଛନ୍ତି। ଏପଟେ ଆମେ ଖାଇ ନେଉଛୁ। ଖାଇବାରେ ଅଛି ଭାତ, ଡାଲି, ଆଳୁ ଚଟଣି, ଶାଗ, ସେ ଅଣ୍ଡା,
ପାମ୍ପଡ଼,
ପାମ୍ପଡ଼, ସେ ଆଚାର, ତାପରେ ମା ପାଣି ସମସ୍ତେ ଖାଆନ୍ତି, ପିଅନ୍ତି।
ପାଣି। ମୁଁ ବି ମିନେରାଲ ୱାଟର।
ହଁ, ବାହାରେ ସେପଟେ ବର୍ଷା ହେଉଛି। ବର୍ଷା ସେତେବେଳୁ ଛାଡ଼ି ନାହିଁ। ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି, କିନ୍ତୁ ବର୍ଷା ଛାଡ଼ି ନାହିଁ। 11ଟାରୁ ହେଉଛି। ହେଇଗଲାଣି ଟାଇମ୍ 6ଟା, ଆଉ ମୁଁ ଯାଉଛି ଯିବି ସଞ୍ଜ ଦେବା ପାଇଁ। ମୁଁ ଉଠିଲି ଆଜି 4ଟାରୁ, ଜଲ୍ଦି ଉଠି ଯାଇଛି। ମୁଁ ଯାଉଛି ଯିବି ସଞ୍ଜ ଦେବା ପାଇଁ। ସଞ୍ଜ ଦେଇକି ଆସିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଏବେ ହେଇଗଲାଣି ଟାଇମ୍ 6:30। ମୁଁ ସଞ୍ଜ ଦେଇକି ଆସିଲା ପରେ ଏପଟେ ରୋଷେଇ ବି ମୋର ଷ୍ଟାର୍ଟ ହେଇଗଲାଣି। ଆଉ ସେମାନେ ତ ସେପଟେ ଘରେ ପଢ଼ୁଛନ୍ତି, ଆଉ ମୁଁ ଏପଟେ ଏକା ହିଁ ଅଛି। ସେମାନେ ସବୁ ଆଜି ଜଲ୍ଦି ଟିକେ ପାଠ ପଢ଼ୁଛନ୍ତି। ଦେଖାଯାଉ କ'ଣ ହେଉଛି। ପାଗକୁ ଏପଟେ ବର୍ଷା ହେଉଛି ସେତେବେଳୁ, ବର୍ଷା ବି ଛାଡ଼ିନା। ଆଉ ଏପଟେ ବର୍ଷା ପାଗକୁ କ'ଣ ଦେଖାଉଛି ଆପଣମାନଙ୍କୁ। ବର୍ଷା ପାଗକୁ ଏପଟେ ବାଦାମ ଭଜା। କାହା କାହାକୁ ବର୍ଷା ପାଗରେ ବାଦାମ ଭଜା ଆଉ ମୁଢ଼ି ଖାଇବା ପାଇଁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଏପଟେ ଆମର ନିଆଁ ଅଛି। ଆମେ ଖାଉଥିଲୁ ସମସ୍ତେ ବାଦାମ। ସେମାନେ ତଳେ, ମୁଁ ଖାଇସାରିଲି ନା, ମୁଁ ଖାଇକି ଏବେ ଜଷ୍ଟ ଉପରକୁ ପଳେଇଲି।
ଖଣ୍ଡିଆ କରିଦେଲେ ତା ଭିତରେ ପାମ୍ପଡ଼ ଜଲ୍ଦି।
ଆରେ, ଆଳୁଟା ଭଲସେ କାହିଁ ସିଝିବ? ଆରେ, ମୁଁ ପୁରା ଇଏରେ ପକେଇଥିଲି ଆଳୁ। ତାପରେ ଏପଟେ ଆମେ ସମସ୍ତେ ଖାଇ ନେଇଥିଲୁ। ଆଉ ଖାଇବାରେ ଥିଲା ଭାତ, ଡାଲି, ସୋରିଷ ଖଡ଼ା ପକେଇକି ଗୋଟେ ରାଇ, ଆଉ ଆଳୁ ଚଟଣି, ଟମାଟୋ ଚଟଣି, ପୋଡ଼ା ଆଳୁ ଚଟଣି। ଯଦି ଆଜି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।